ମା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆମର ଆସ୍କା ପୂର୍ଣ୍ଣବାସୀ।
ଆସ୍କାରୁ ଆସିଛନ୍ତି। ଆସ୍କାଟା ମା କେଉଁଠି କହିଲେ?
ଆସ୍କାଟା ଇଏ ବ୍ରହ୍ମପୁର ପାଖରେ।
ବ୍ରହ୍ମପୁର। ମହାପ୍ରଭୁଙ୍କୁ ଦର୍ଶନ କଲେଣି ମା?
ନା, କରିନୁ।
କ'ଣ ଅନୁଭୂତି ଅଛି ମା?
ଅନୁମତି ସବୁ ଅଛି, କ'ଣ ବୋଲି ଆଉ କିଛି କହିପାରିବିନି। ସବୁ ଅନୁମତି ଅଛି। ପ୍ରଭୁଙ୍କ ଦୟାରୁ ଭଲ ହେଇଛି, ଭଲ ଅଛି। ଦୁଇଥର ଆଇକି ଦର୍ଶନ ପାଇଥିଲୁ, ଆଉ ଏବେ ଦର୍ଶନ ପାଇଲୁନୁ, ଟିକେ ଦୁଃଖ ଲାଗୁଛି। ଆଉ ଏତେ ଦୂର ଆସିଲୁ, ଦର୍ଶନ ପାଇଲୁନୁ।
ଦର୍ଶନ ଦେବେ ପ୍ରଭୁ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ପରା। ଭକ୍ତକୁ ପରା ସବୁବେଳେ ଧୈର୍ଯ୍ୟ, ଧୈର୍ଯ୍ୟ ହେଉଛି ପରୀକ୍ଷା ଭକ୍ତର। ପେସେନ୍ସ ଯଦି ଆମେ ନ ଧରିବା, ପେସେଣ୍ଟ ହେଇଯିବା ଭକ୍ତି ମାର୍ଗରେ। ମହାପ୍ରଭୁ ଦର୍ଶନ ଦେବେ ମା, ଧୈର୍ଯ୍ୟ ଧରନ୍ତୁ। ପରୀକ୍ଷା କରୁଛନ୍ତି ପ୍ରଭୁ, ପରୀକ୍ଷା କରୁଛନ୍ତି। ଦର୍ଶନ ମିଳିଲାନି ମାନେ ପ୍ରଭୁ ପରୀକ୍ଷା କରୁଛନ୍ତି। ନାଇଁ, କେମିତି ଆସିକିରି ବଡ଼ଦାଣ୍ଡରେ ଛିଡ଼ା ହେଇକି ଲାଗୁଛି ଆଗ ମା କହିଲେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି?
ଅପାର ଅପାର ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଦର୍ଶନ କରିଥିଲେ ଆହୁରି ଟିକେ ଖୁସି ଲାଗୁଛି।
ଖାଲି ଦର୍ଶନ କରିନାହାନ୍ତି ବୋଲି ଟିକେ ଉତୁତିଆ ଲାଗୁଛି ଏକା ଆଉ ନାଇଁ?
ଆମର ଲୋକ ପଳାଉଛନ୍ତି ତ ପଳେଇବୁ ଆଉ।
ହଉ, ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।